ଇଲେକ୍ସନ ଆସିଲେ ନେତା ମନ୍ତ୍ରୀ ହୁଅନ୍ତି ଗାଁ ମୁହାଁ। ଭୋଟ ଖଣ୍ଡିଏ ହାତେଇବା ପାଇଁ ଗରିବ ମଳିମୁଣ୍ଡିଆଙ୍କୁ ମିଠା ମିଠା କଥା କହି ବିଭିନ୍ନ ପ୍ରକାରର ପନ୍ଥା ଆପଣେଇଥାନ୍ତି କିଛି କିଛି ରାଜନୈତିକ ବ୍ୟକ୍ତି। ହେଲେ ଇଲେକ୍ସନ ସରିଲେ କିଏ କାହାର, ଏଇ ଗରିବ ମଳିମୁଣ୍ଡିଆଙ୍କୁ ପଚାରେ କିଏ? କିନ୍ତୁ ଆମ ଗହଣରେ ଏମିତି ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ଜଣେ ଯୁବ ସମାଜସେବୀ ହିସାବରେ ପରିଚିତ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସୋରଣ ଗ୍ରାମ ବାଦଲ ଚମ୍ପତି। ସେ କେବେ ହେଲେ ଅନ୍ୟର ଦୁଃଖ କଷ୍ଟ ଦେଖିପାରନ୍ତି ନାହିଁ।
ଟେକ୍ନୋଲୋଜି ମ୍ୟାନେଜମେଣ୍ଟ, ଭୁବନେଶ୍ୱର ଗୋଠପାଟଣା ଛକ, ସମ୍ ହସ୍ପିଟାଲଠୁ ଏପଟକୁ ଆସିଲେ ଆପଣଙ୍କର ପଡ଼ିବ, ନହେଲେ ପିତାପଲ୍ଲୀ ଛକଠୁ ଗଲାବେଳେ ପଡ଼ିବ। ସେ ଟୋଟାଲ ଡିପାର୍ଟମେଣ୍ଟର ବିଟେକ୍, ବିଏସ୍ସି ନର୍ସିଂ, ଏମବିଏ, ବିବିଏ, ବିସିଏ ସବୁ ଯାକ ଡିପାର୍ଟମେଣ୍ଟର ମୁଁ ହେଉଛି ଆଡ଼ମିସନ୍ ଇନଚାର୍ଜ। ଯାହା ବି ପଇସା ପାଉଛି, ମୁଁ କହିବା କଥା କିଛି ଗୋଟେ ଭଲ କାମ କରିବି।
ଏବେ ଯେଉଁ ନିଆଁ ଘର ପୋଡ଼ିଗଲା ସୋରଣ ପଞ୍ଚାୟତରେ, ସେ କେନେ ଯାଇକି ପଞ୍ଚାୟତ ଡୋନେଟ୍ କଲା ଆଉ ଚୁଡ଼ା, ଗୁଡ଼, ଚାଉଳ ଆଉ ଆଳୁ ନିଜେ ଡୋନେଟ୍ କଲା।
ଏବେ ଗାଁକୁ ବି ଆପଣ ଶୁଣିଥିବେ, ସୋରଣ ପଞ୍ଚାୟତକୁ 30ଟା ଷ୍ଟ୍ରିଟ୍ ଲାଇଟ୍ ମୁଁ ଆଣିଲି। ମୁଁ କହିବା କଥା କିଛି ଗୋଟେ ଏକ୍ସଟ୍ରା କାମ କରିବା। ଆପଣଙ୍କର ବି ଏଠି ପ୍ରଶାସନିକ ସେବା ଅଧିକାରୀରେ କିଛି ତ ଗୋଟେ ଶିକ୍ଷା ହେଇଛି। ତଥାପି ମୁଁ ଏଠି ଓପିଏସ୍ସି ପାଇଁ ଏ ବର୍ଷ ବି ଏଠି ଫର୍ମ ଫିଲ୍ଅପ୍ କରିଛି। କିଛି ଗୋଟେ ନୂଆ କରିବା ସମାଜ ପାଇଁ।
ଭଲ, ବହୁତ ଭଲ ଜିନିଷ ଆପଣ କରୁଛନ୍ତି।
କିନ୍ତୁ ତଥାପି ମୁଁ ଯେତେବେଳେ କିଛି ଗୋଟେ ସମସ୍ୟା ହେଲା ବେଳକୁ ଟିକେ ଖାଲି ଆପଣଙ୍କ ଜରିଆରେ ଯାହା ହେଇପାରିବ, କିନ୍ତୁ ବାଧ୍ୟ ବାଧକତା ନାହିଁ। କିନ୍ତୁ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳିଆ ବ୍ୟୁରୋକ୍ରାଟ୍ସକୁ ଏଇଟା।
ଶୁଣେ।
ନା ସେ ରାଜନୀତି କରନ୍ତି, ନା ସେ କୌଣସି ପଦପଦବୀରେ ଅଛନ୍ତି। କେବଳ ସେ ଗରିବ ଅସହାୟଙ୍କ ଦୁଃଖ ସମୟରେ ପାଖରେ ଠିଆ ହୁଅନ୍ତି ଏବଂ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତି। ଏହି ପରିପ୍ରେକ୍ଷୀରେ ଆଜି ମଧ୍ୟ ଏକ ମହାନ କାମ କରିଛନ୍ତି ବାଦଲ ଚମ୍ପତି। ଚିଲିକା ବିଡିଓଙ୍କ ସହିତ ସାକ୍ଷାତ କରି ସୋରଣ ଗ୍ରାମ ପଞ୍ଚାୟତର ଗରିବ ଖଟିଖିଆ ଦିନମଜୁରିଆ କିଭଳି ଭାବେ ସରକାରୀ ସୁବିଧା ଟିକେ ପାଇପାରିବେ, କିଏ ଇନ୍ଦିରା ଆବାସରୁ ବଞ୍ଚିତ ହୋଇ ଜରିପାଲ ତଳେ ଆଶ୍ରୟ ନେଉଛି ତ ଆଉ କିଏ ରାସନ କାର୍ଡରୁ ବଞ୍ଚିତ ହୋଇ ଦିଓଳି ଦିମୁଠା ଖାଇବାକୁ ପାଉନାହିଁ ଏବଂ କେଉଁ ବୃଦ୍ଧ ବୃଦ୍ଧା 70 ବର୍ଷ ବୟସରେ ମଧ୍ୟ ଭତ୍ତା ଟଙ୍କା ପାଇପାରୁନାହାନ୍ତି। ଏଭଳି କିଛି ଅଭିଯୋଗ ନେଇ ଚିଲିକା ବିଡିଓ ପୂର୍ଣ୍ଣମ ମହାପାତ୍ରଙ୍କ ସହିତ ସାକ୍ଷାତ କରିଥିଲେ ଯୁବ ସମାଜସେବୀ ବାଦଲ ଚମ୍ପତି। ଚିଲିକା ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି କି ତାଙ୍କ ଅଣ୍ଡରରେ ଯେତିକି କାମ ହୋଇପାରିବ, ସେ ତୁରନ୍ତ ଏହି ଗରିବମାନଙ୍କ ଦୁଃଖ ଦୂର କରିବେ। ଖୋର୍ଦ୍ଧା ଚିଲିକାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।